ଜାଗରଣ ସଂଘ ପକ୍ଷରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ହେବାକୁ ଥିବା ପଦଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ପରମିଟ ପଡ଼ିଆରେ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଆସନ୍ତା 12 ତାରିଖର ବାଇକ୍ ରାଲି ଓ 13 ତାରିଖରେ ପଦଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। 12 ତାରିଖ ଅପରାହ୍ନରେ ଶତାଧିକ ବାଇକ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ସହର ସମେତ ସହର ତଳି ଅଞ୍ଚଳ ପରିକ୍ରମା କରିବ। 13 ତାରିଖ ସକାଳ 8ଟା ସମୟରେ ବିଶାଳ ପଦଯାତ୍ରା ସ୍ଥାନୀୟ ପରମିଟ ପଡ଼ିଆରୁ ବାହାରି ସହର ପରିକ୍ରମା ପୂର୍ବକ ପୁଣି ସେଠାରେ ପହଞ୍ଚିବ ବୋଲି ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପଦଯାତ୍ରାରେ ସହରର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 40,000 ଶ୍ରଦ୍ଧାଳୁ ଯୋଗଦେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶୋଭାଯାତ୍ରାରେ ଶ୍ରୀରାମ ଦରବାର ଝାଙ୍କି ବାଜା, ଢେଙ୍କାନାଳର ସିଂଘି ବାଜା, ପୁରୀର ଶଙ୍ଖଦୁଆଳ, ଆଦିବାସୀ ଧୁମସା ବାଜା, ଏକାଧିକ କୀର୍ତ୍ତନ ଦଳ, ଶ୍ରୀ ହନୁମାନ ମୂର୍ତ୍ତିର ମେଢ଼, ମହାଦେବଙ୍କ ମୂର୍ତ୍ତି ସହ ମେଢ଼ ସାମିଲ ହେବେ। ଏହି ଶୋଭାଯାତ୍ରାରେ ଶୃଙ୍ଖଳାର ସହ ପରମିଟ ପଡ଼ିଆରୁ ବାହାରି ସମଗ୍ର ସହର ପରିକ୍ରମା କରି ପୁଣି ସେଠାରେ ପହଞ୍ଚିବ ଓ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜାଗରଣ ସଂଘର 200ରୁ ଉର୍ଦ୍ଧ୍ୱ କର୍ମୀ କାର୍ଯ୍ୟ କରିବେ। ଶୋଭାଯାତ୍ରା ଯାଉଥିବା ରାସ୍ତାରେ ଛକ ଛକରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ପୋଲିସ ଓ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ତଥା ନିୟମ ଭିତ୍ତିରେ ଏହି ଶୋଭାଯାତ୍ରା ଶୃଙ୍ଖଳିତ କରିବା ପାଇଁ କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ପଣ୍ଡା, ଶ୍ରୀରାମଚେତନା ଜାଗରଣ ସଂଘର ଜଣେ କର୍ମକର୍ତ୍ତା। ତ 4 ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲିଛି। ଏଥର ରୂପରେଖ ପ୍ରତିବର୍ଷ ପରିଆ ଯେପରି ଶଙ୍ଖ ଦଳ, ଘଣ୍ଟୁଆ ଦଳ, ମାଦଳ ଦଳ, ବାଜା ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଏ ବର୍ଷ ମଧ୍ୟ ଆସିବେ। ଏବଂ ଲୋକାଲି ମାନେ ଆମର ବାଲେଶ୍ୱର ସହରରୁ 20ରୁ ଅଧିକ ବାଜା ଆସୁଛନ୍ତି, କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ତେଣୁ ଯେମିତି ପ୍ରତିବର୍ଷ ଧୁମଧାମରେ ହୁଏ, ଏଥର ମଧ୍ୟ ଭଗବାନ ଶ୍ରୀରାମଙ୍କ କୃପାରୁ ଆପଣମାନଙ୍କର ଆଶୀର୍ବାଦରୁ ଧୁମଧାମରେ ହେବ। 12 ତାରିଖ ବାଇକ୍ ରାଲି ରହିଛି। ଦିନ 2ଟାରୁ 4:30 ପର୍ଯ୍ୟନ୍ତ ବାଇକ୍ ରାଲି ହେବ। ବାଇକ୍ ରାଲିଟି ବାଲେଶ୍ୱର ଯେମିତି ପୂର୍ବଥର ଯେମିତି ପରିକ୍ରମା କରୁଥିଲା, ଏଥର ମଧ୍ୟ ସେହିପରି ପରିକ୍ରମା କରିବ। 13 ତାରିଖ ଦିନ ବିଶାଳ ପଦଯାତ୍ରା ଅଛି। ସମସ୍ତ ଭକ୍ତଗଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ସମସ୍ତ ପଦଯାତ୍ରାରେ 8ଟା ସୁଦ୍ଧା ଆସି ପରମିଟ ପଡ଼ିଆରେ ପହଞ୍ଚିବେ। ଏବଂ ଏହି ପଦଯାତ୍ରାଟି ପରମିଟ ପଡ଼ିଆରୁ ବାହାରି ଗତ ବର୍ଷ ଯେପରି ଯାଉଥିଲା, ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କୌଣସି ତାଙ୍କ ତରଫରୁ ସେ ପୂର୍ବବର୍ଷ ଯାହା ଥିଲା ସେୟା କହୁଛନ୍ତି। ଆମେ ଆମର କଥା ନେଇକି ଚାଲିଛି। ଆମେ ଗତକାଲି ସୁଦ୍ଧା ଆଶା କରୁଛୁ ଯେ ଏଟା ସମାଧାନ ହେଇଯିବ। 40,000 ପାଖାପାଖି ଶ୍ରଦ୍ଧାଳୁ ଯୋଗଦାନ କରିବେ ବୋଲି ଆଶା ବିଶ୍ୱାସ। ଭିଡ଼କୁ ନିୟନ୍ତ୍ରଣ କରିବା ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ। ପ୍ରଶାସନ ମଧ୍ୟ ଗତ ବର୍ଷ ପରି ଯେପରି ଆରେଞ୍ଜମେଣ୍ଟ କରିଥିଲେ ପୋଲିସ ପର୍ସନାଲ, ଏଥର ମଧ୍ୟ କରିଛନ୍ତି। ତା ସହିତ ଆମେ ମଧ୍ୟ ଆମର ଭଲେଣ୍ଟିୟରଙ୍କ ସଂଖ୍ୟା ବଢ଼େଇଛୁ। 150ରୁ ଅଧିକ ଭଲେଣ୍ଟିୟର, ଯେଉଁମାନେ କି ସ୍ୱତନ୍ତ୍ର ପରିଚୟରେ ନେଇକିରି ଆଇନ ଶୃଙ୍ଖଳା ରକ୍ଷା କରିବେ। ଆଉ ଯେପରି ଅନ୍ୟ ଧର୍ମାବଲମ୍ବୀ ଲୋକ ଥାନ୍ତି, ତାଙ୍କର ପ୍ରାର୍ଥନା ଗୃହ ଥାଏ, ଆମେ ଯେମିତି ପ୍ରତିବର୍ଷ ତାଙ୍କ ଗୃହ ସାମ୍ନାରେ ଆମେ ନିଜେ ଆମର ଯେଉଁମାନେ ସିନିୟର ପଦାଧିକାରୀ କାର୍ଯ୍ୟକର୍ତ୍ତା ସେମାନେ ଠିଆ ହେଇକିରି ପୋଲିସ ସହିତ କୋଅପରେସନ କରିକି କରିଥାନ୍ତି, ଏଥର ମଧ୍ୟ ସେପରି ହେବ। ଆଉ ବାଲେଶ୍ୱର ଯେମିତି ରଙ୍ଗମୟ ହେଇଯାଏ, ଚାରିଆଡ଼େ ଭଗୁଆ ବର୍ଣ୍ଣ ହେଇଯାଏ, ଏଥର ମଧ୍ୟ ଧୀରେ ଧୀରେ ହେଇସାରିଛି, ଆହୁରି କିଛି ବାକି ଅଛି। ଆଶା କରୁଛି ଲୋକମାନେ ମଧ୍ୟ ଚାରିଆଡ଼େ ଗେରୁଆ ପତାକାରେ ପୁରା ରଙ୍ଗୀନ କରିଦେବେ, ଆଉ ଗୋଟେ ଭାବମୟ ସୃଷ୍ଟି ହେବ, ଧାର୍ମିକ ବାତାବରଣ ସୃଷ୍ଟି ହେବ। ଆଉ ଇଏ ଜିନିଷକୁ ଦେଖିକିରି ଆମର ପରପିଢ଼ି ଶ୍ରୀରାମଙ୍କ ବିଷୟରେ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେମିତି ଉଦାରବାଦ, ନିଜ ଧର୍ମ ନିଜର ଦେଶ ମାତୃକ ପାଇଁ ଖଣ୍ଡା ବି ଧରିପାରନ୍ତି, ଦରକାର ପଡ଼ିଲେ ବନବାସ ବି ଯାଇପାରନ୍ତି, ଏଭଳି ଭାବନା ଆମ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ, ନୂଆ ପିଢ଼ିଙ୍କ ହୃଦୟରେ ସୃଷ୍ଟି ହେବାର ଯେଉଁ ପ୍ରୟତ୍ନ ନେଇକି କାର୍ଯ୍ୟକ୍ରମ ଚାଲିଛି। ଧର୍ମ ରକ୍ଷତି ରକ୍ଷିତ, ଆମ ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଆମେ ଆମର ସର୍ବପୁରାତନ ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏ ଗୋଟେ ଛୋଟ ପ୍ରୟାସ। ତେଣୁ ଏ ଛୋଟ ପ୍ରୟାସରେ ସମସ୍ତ ଜନସାଧାରଣ ଆକୁଣ୍ଠ ଚିତ୍ତରେ ପ୍ରେମମୟରେ ଭକ୍ତି ମାର୍ଗରେ ଚାଲିକି ଏକ ନୂତନ ପରିବେଶ ସୃଷ୍ଟି କରନ୍ତୁ, ଭକ୍ତି ପରିବେଶ ସୃଷ୍ଟି କରନ୍ତୁ ଏବଂ ବାଲେଶ୍ୱର ଏକ ରସମୟ ହେଇଯାଉ, ଏହି ଆଶା ବିଶ୍ୱାସ କରୁଛୁ। ନାଇଁ, ୟାର ଆକ୍ଚୁଆଲି ଆମ ତରଫରୁ ବଜେଟ ତ ବହୁତ ନ୍ୟୁନ, 2 ଲକ୍ଷ ଟଙ୍କାରେ 3 ଲକ୍ଷ ଟଙ୍କା ଭିତରେ ହେଇଯାଏ, କିନ୍ତୁ ଆମେ କିଛି କରୁନାହୁଁ। ସବୁ ତ ଜନସାଧାରଣ ଆପଣ ଯୋଉ ରୁଟ୍ରେ ଯାଆନ୍ତି, କିଏ ଖାଇବା ଦଉଛି, କିଏ ପାଣି ଦଉଛି, କିଏ ପତାକା ଲଗେଇ ଦଉଛି, ତେଣୁ ୟାର ବଜେଟ କଳନା କରିହେବନି।
ଲୋକ ଶତପ୍ରତ ଲୋକ କରୁଛନ୍ତି। ଆମ ତରଫରୁ ବଜେଟ୍ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ଆମେ ଯେଉଁ ବାକି ଆରେଞ୍ଜମେଣ୍ଟ ଆମେ କରୁ।